22ରେ ପିପିଲି ନିର୍ବାଚନ ମଣ୍ଡଳୀ ଅଧୀନ ପିପିଲି ଓ ଡେଲାଙ୍ଗ ବ୍ଲକରେ ପଞ୍ଚାୟତ ଭୋଟ। ଗାଁ ଗାଁରେ ଗଣ ଉତ୍ସବର ମାହୋଲ। ବାଇକ୍ ରାଲି, ଶୋଭାଯାତ୍ରା, ଡୋର ଟୁ ଡୋର କ୍ୟାମ୍ପେନ୍ ସାଙ୍ଗକୁ ନିର୍ବାଚନୀ ନାଚ ଗୀତରେ ଭୋଟରଙ୍କ ମନ ଜିତିବାକୁ ଚାଲିଛି ପ୍ରୟାସ। ତିନି ପ୍ରମୁଖ ଦଳର ହେଭିୱେଟ୍ ନେତାଙ୍କ ପ୍ରଚାରରେ ଦୁଲୁକୁଛି ଗାଁ। କଂଗ୍ରେସ ପ୍ରାର୍ଥୀ ବିଶ୍ୱକେଶନ ହରିଚନ୍ଦନ ମହାପାତ୍ରଙ୍କ ପାଇଁ ସମର୍ଥନ ଜୁଟାଇବାକୁ ପିସିସି ମୁଖପାତ୍ର ନିଶିକାନ୍ତ ମିଶ୍ର କରିଛନ୍ତି ମାରାଥନ ପ୍ରଚାର। ହେଲେ ଭୋଟ ପୂର୍ବରୁ ଜଣେ ମହିଳା ପ୍ରାର୍ଥୀ ବିଜେଡିରେ ସାମିଲ ହେବା ଘଟଣା କଂଗ୍ରେସ ଦଳ ଭିତରେ ଏକ ପ୍ରକାର ହତାଶା ଭରିଛି। ସେପଟେ ବିଜେପି ପାଇଁ ଜିଲ୍ଲା ସଭାପତି ତଥା ସ୍ଥାନୀୟ ବିଜେପି ନେତା ଆଶ୍ରିତ ପଟ୍ଟନାୟକ ପ୍ରଚାର କରୁଛନ୍ତି। ବିଜେଡି ପକ୍ଷରୁ ପ୍ରଚାର କରୁଛନ୍ତି ମନ୍ତ୍ରୀ ତଥା ପୁରୀ ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ବିଧାୟକ ରୁଦ୍ର ପ୍ରତାପ ମହାରଥୀ ଓ ପତ୍ନୀ ଜାଗୃତି ମହାରଥୀ।
ବିକାଶ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍, ଆଉ ନିଶ୍ଚିତ ଭାବରେ ସେ ବିକାଶକୁ ମୁଁ ଆଗେଇ ନେବି, ଏହା ମୋର ଲକ୍ଷ୍ୟ ରହିଛି। ଜନସମର୍ଥନ ନିଶ୍ଚିତ ଭାବରେ ମିଳୁଛି। ଏହା ହେଉଛି ନବୀନ ପଟ୍ଟନାୟକଙ୍କ ପ୍ରତି ଥିବା ଭଲ ପାଇବା।
ସ୍ଥାନୀୟ ଜନସାଧାରଣଙ୍କ ସମସ୍ୟାକୁ କେମିତି ସମାଧାନ କରିହେବ ସେ ବିଷୟରେ ପ୍ରଥମତଃ ପ୍ରତିଶ୍ରୁତିବଦ୍ଧ ଅଛି। ସର୍ବଶେଷରେ ନିଶ୍ଚିତ ଆମେ ଏହା ଭାବିଛୁ କି ଜନସାଧାରଣ ନିଶ୍ଚିତ ଭାରତୀୟ ଜନତା ପାର୍ଟି ସାଙ୍ଗେ ରହିବେ ଆଉ ମୋତେ ଜୟଯୁକ୍ତ କରିବେ।
ଗାଁ ଗାଁ ବୁଲି ମଧ୍ୟ ମୁଁ ପ୍ରଚାର କରୁଛି। ସମସ୍ତ ଲୋକ ସମର୍ଥନ ବହୁତ ଅଛି, ବହୁତ ସାଙ୍ଗରେ ବହୁତ ଯୁବ ସଂଘ ପିଲା ବି ଅଛନ୍ତି। ତିନି ଦଳ ଆମେ ଲାଗିଛୁ, କିନ୍ତୁ ମୋର ହାଷ୍ଟ ରହିବି, ଅଧିକ ରହିବି ମଧ୍ୟ। 22 ନମ୍ବର ଜିତିବ, 23 ନମ୍ବର ଜିତିବ, 24 ନମ୍ବର ବି ଜିତିବ।
2017 ପଞ୍ଚାୟତ ନିର୍ବାଚନରେ 6ଟି ଯାକ ଜିଲ୍ଲା ପରିଷଦ ଆସନ ଯାଇଥିଲା ବିଜେଡି ହାତକୁ। ଖାତା ଖୋଲିବାରେ ବିଫଳ ହୋଇଥିଲେ ବିରୋଧୀ। ସେଭଳି ଉପନିର୍ବାଚନରେ ବିଜେଡିର ବିଜୟ ଦଳୀୟ କର୍ମୀଙ୍କ ମନରେ ଭରି ଦେଇଛି ଉତ୍ସାହ। ପୂର୍ବତନ ବିଧାୟକ ପ୍ରଦୀପ ମହାରଥୀଙ୍କ ଦେହାନ୍ତ ପରେ ତାଙ୍କ ପୁଅ ରୁଦ୍ର ପ୍ରତାପ ନିର୍ବାଚନ ମଣ୍ଡଳୀ ପାଇଁ ଅନେକ ବିକାଶ କାର୍ଯ୍ୟ ହାତକୁ ନେବା ସହ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଓ ନିର୍ମଳ ଶାସନକୁ ଲୋକଙ୍କ ନିକଟରେ ପହଞ୍ଚାଇ ଭୋଟରଙ୍କ ଆଶୀର୍ବାଦ ଲୋଡ଼ିଛନ୍ତି।
ଭତ୍ତା ମିଳୁଛି, ଚାଉଳ ମିଳୁଛି, ଗହମ ମିଳୁଛି, ସବୁ ମିଳୁଛି। ନବୀନ ପଟ୍ଟନାୟକ ଦେଉଛି, ଆଉ କିଏ ଦେବ?
ବିଜୁ ଜନତା ଦଳ ପାଇଁ ଲୋକମାନଙ୍କର ଭରସା ଅଛି, ଭଲ ପାଇବା ଅଛି, ଆଶୀର୍ବାଦ ଅଛି। କାରଣ ଆମେ ସଦାବେଳେ ଲୋକମାନଙ୍କ ପାଖରେ ପହଞ୍ଚିଛୁ। ବିଜୁ ଜନତା ଦଳର ପୁରୀ ଜିଲ୍ଲାର ଗଡ଼ ହେଲା ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀ। ଏ ଗଡ଼ ସଦାବେଳେ ଅଛି ଏବଂ ରହିବ।
ପିପିଲିରେ ବିଜେପି ତାର ପ୍ରଥମ ବିଜୟ ସ୍ୱାଦ ଚାଖିବାକୁ ପ୍ରୟାସ ଜାରି ରଖିଥିବା ବେଳେ ବିଜେଡି ତାର ପୂର୍ବ ପରି ସମସ୍ତ ଜିଲ୍ଲାପରିଷଦ ଆସନ ହାତେଇ ପୁଣି ପୂର୍ବ ସଫଳତା ଦୋହରାଇବା ପାଇଁ ଚେଷ୍ଟା ଜାରି ରଖିଛି। ତେବେ ଆଗାମୀ ଫଳାଫଳ କହିବ ଜନତାଙ୍କ ରାୟ କାହା ସପକ୍ଷରେ ଯାଉଛି। ପୁରୀ ଜିଲ୍ଲା ପିପିଲିରୁ ସଞ୍ଜୟ ପ୍ରଧାନ, ନନ୍ଦିଘୋଷ ଟିଭି।